ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଶୁଣିବାକୁ ପାଇବେ। ଆଜିର ପ୍ରଥମ ଖବର, କୃଷକଙ୍କ ଖାତାକୁ ସିଧାସଳଖ ଯିବ ଏହି ଟଙ୍କା। ପିଏମ୍ କିଷାନ ଭଳି କୃଷକଙ୍କ ପାଖକୁ ଯିବ ଏବେ ଏହି ଟଙ୍କା। ଚାଷକୁ ସହଜ କରିବା ପାଇଁ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଚାଷକୁ ସରଳ କରିବା ପାଇଁ ନୀତିଗତ ସ୍ତରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ସେ ସୂଚିତ କରିଛନ୍ତି ଯେ ଭବିଷ୍ୟତରେ ସାର, ବିହନ ଏବଂ ଏକ ଯୋଜନା ଡିବିଟି ମାଧ୍ୟମରେ କୃଷି ଉପକରଣ ପାଇଁ ସବସିଡି ପ୍ରଦାନ କରିବା ଉପରେ ବିଚାର କରାଯାଉଛି। ସରକାର 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସାର ସବସିଡି ଦିଅନ୍ତି। କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ କହିଛନ୍ତି, ସରକାର ସାର ସବସିଡି ପାଇଁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଦେଉଥିବା ସାର ସବସିଡିର ମୂଲ୍ୟ 2 ଲକ୍ଷ କୋଟି ଟଙ୍କା। ଚାଷୀମାନଙ୍କୁ 265 ଟଙ୍କାରେ ୟୁରିଆ ଏକ ବସ୍ତା ମିଳିଥାଏ, କିନ୍ତୁ ଏହାର ମୂଲ୍ୟ 24 ଟଙ୍କା, ଯେତେବେଳେ କି ସବସିଡି ସିଧାସଳଖ କମ୍ପାନୀକୁ ଯାଏ। ସେ ଏହା ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଖର୍ଚ୍ଚ ପ୍ରାୟ 60,000 ଟଙ୍କା ଆସେ। ଯଦି ଡିବିଟି ମାଧ୍ୟମରେ ସାର ସବସିଡି ଦିଆଯାଏ, ତେବେ ବ୍ୟାଙ୍କ ବାଲାନ୍ସ ସିଟ୍ ବୃଦ୍ଧି ପାଇବ ଏବଂ କାମ ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ନ୍ୟୁଜ୍, ମହିଳାଙ୍କ ପାଇଁ ବଡ଼ ଯୋଜନା। ସୁଭଦ୍ରା ଯୋଜନା ତାଲିକାରେ ନାଁ ଥିବା ମହିଳାଙ୍କ ପାଇଁ ସରକାର ବଡ଼ ପ୍ଲାନ୍ କରିଛନ୍ତି। ସେମାନଙ୍କ ପାଇଁ ଆଣିଲେ ନୂଆ ଯୋଜନା। ଏଣିକି ସୁଭଦ୍ରା ଟଙ୍କା ସହ ମିଳିବ ଅଧିକ ଟଙ୍କା, ଯେଉଁଥିରେ ବିଜନେସ୍ କରିପାରିବେ ମହିଳା। ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବ ସରକାର। ସୁଭଦ୍ରା ଟଙ୍କା ସହ ଦେବେ ଋଣ ସୁବିଧା। ଆଜ୍ଞା ହଁ, ମୁଦ୍ରା ଯୋଜନାରେ ଋଣ ସହାୟତା ବି ଦେଇପାରନ୍ତି ସରକାର। କେମିତି ବ୍ୟବସାୟ ବୃଦ୍ଧି କରିବେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ, ସୁଭଦ୍ରା ଅର୍ଥରେ କିପରି ଛୋଟ ବ୍ୟବସାୟ ଆରମ୍ଭ କରିବେ, ସେ ନେଇ ତାଲିମ ଦେବେ ସରକାର। ସୁଭଦ୍ରାରୁ ମୁଦ୍ରା ଏଜେଣ୍ଟ ସେଟ୍ କରିଛନ୍ତି ସରକାର। ସୁଭଦ୍ରା ଅର୍ଥ ସହ ଆଗାମୀ ଦିନରେ ମହିଳାମାନେ କିପରି ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିପାରିବେ, ସେ ନେଇ ବି ମହିଳାଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଉତ୍କର୍ଷ ଓଡ଼ିଶାର ଆଇଆଇଏମ୍ ସମ୍ବଲପୁର ଓ ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବାକୁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆଗାମୀ ଦିନରେ ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଭଦ୍ରା ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ ଏବଂ ବିଭାଗକୁ ଯୋଗାଯୋଗ କରିପାରିବେ ଏବଂ ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ। ପରବର୍ତ୍ତୀ ନ୍ୟୁଜ୍, ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। କାଲିଠୁ ବଦଳିବ ଏହି ଚାରି ନିୟମ। ରାତି ପାହିଲେ ଆରମ୍ଭ ହୋଇଯିବ ଫେବୃଆରୀ ମାସ। ଆଉ ମାସ ଆରମ୍ଭରୁ ବ୍ୟାଙ୍କିଂ କ୍ଷେତ୍ରରେ ହେବ କିଛି ପରିବର୍ତ୍ତନ, ଯାହା ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ। କାରଣ ବ୍ୟାଙ୍କରେ ଖାତା ସମସ୍ତଙ୍କର ଅଛି, ଆଉ ଏହି ଖବର ଆପଣଙ୍କ ଜୀବନରେ ସହ ନିଶ୍ଚିନ୍ତ ଜଡ଼ିତ। ତେବେ ନିୟମ ପରିବର୍ତ୍ତନ ହେବା ପୂର୍ବରୁ ଆପଣ ଜାଣି ରଖନ୍ତୁ ବଦଳୁଥିବା ନିୟମ ବିଷୟରେ। ଏହି ପରିବର୍ତ୍ତନ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନିର୍ଦ୍ଦେଶ ଦ୍ୱାରା ଲାଗୁ ହେବ। ଏସ୍ବିଆଇ, ପିଏନ୍ବି, କାନାରା ବ୍ୟାଙ୍କ, ଅନ୍ୟ ପ୍ରମୁଖ ବ୍ୟାଙ୍କର ଗ୍ରାହକ ଏହାଦ୍ୱାରା ପ୍ରଭାବିତ ହେବେ। ଏହି ନୂଆ ନିୟମ ଉଦ୍ଦେଶ୍ୟରେ ବ୍ୟାଙ୍କିଂ ସେବାଠୁ ଅଧିକ ସୁରକ୍ଷିତ, ପାରଦର୍ଶୀ ଗ୍ରାହକ କେନ୍ଦ୍ରିକ କରିବା। ନ୍ୟୁନତମ ପଲିସିରେ ପରିବର୍ତ୍ତନ। 1 ଫେବୃଆରୀ 2025ରେ ସେଭିଂ ଆକାଉଣ୍ଟରେ ନ୍ୟୁନତମ ପଲିସିର ରାଶିକୁ ବଢ଼ାଯିବ। ଏସ୍ବିଆଇ ଗ୍ରାହକଙ୍କୁ ଏବେ 5000 ଟଙ୍କା ବାଲାନ୍ସ ନିଜ ଖାତାରେ ରଖିବାକୁ ପଡ଼ିବ, ଯାହା ପୂର୍ବରୁ 3000 ଟଙ୍କା ଥିଲା। ପରବର୍ତ୍ତୀ ନ୍ୟୁଜ୍, ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ, ଆଜିଠୁ ବଡ଼ କଟକଣା। ସାବାଡ଼ ହେବେ ବେପରୁଆ ଗାଡ଼ି ଚାଳକ। କାଲିଠୁ ଗଡ଼ିବନି ବୀମା ନଥିବା ଗାଡ଼ି। ବୀମା ନଥାଇ ଗାଡ଼ି ଚଲାଉଥିଲେ ସାବଧାନ। କାଲିଠାରୁ ରାସ୍ତାରେ ଚଳିପାରିବନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଗଡ଼ିଲେ କଟିବ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଗଣିବେ ଗାଡ଼ି ଚାଳକ। ପରବର୍ତ୍ତୀ ନ୍ୟୁଜ୍, ଭାରତକୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଚାଇନା ସମେତ ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ଟ୍ରମ୍ପ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକ ଜାଣିଯିବା ଉଚିତ ଯେ ସେମାନେ ଆମେରିକୀୟ ଡଲାରକୁ ବଦଳାଇ ପାରିବେ ନାହିଁ। ଯଦି ଏପରି କରିବାକୁ ପ୍ରୟାସ କରାଯାଏ, ତେବେ ଆମେରିକା ଏହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବ। ଯଦି ଏହା ହୁଏ, ତେବେ ବ୍ରିକ୍ସ ଦେଶମାନଙ୍କ ପାଇଁ ଆମେରିକୀୟ ବଜାରର ଦ୍ୱାର ବନ୍ଦ ହୋଇଯିବ। ବ୍ରିକ୍ସରେ ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ଭଳି ଦେଶ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ନ୍ୟୁଜ୍, ଭୟଙ୍କର ହେଲାଣି ଜିବିଏସ୍। କରୋନା ଭଳି ଭୟଙ୍କର ହେଲାଣି ଜିବିଏସ୍। ମହାରାଷ୍ଟ୍ରରେ ଆଉ ଦୁଇ ମୃତ। ଜିବିଏସ୍ ଅର୍ଥାତ୍ ଗୁଇଲେନ୍ ବାରୋ ସିଣ୍ଡ୍ରୋମର ଆତଙ୍କ ଏବେ ବୃଦ୍ଧି ପାଇବାରେ ଲାଗିଛି। ଜିବିଏସ୍ ଭାଇରସ୍ ଏବେ କରୋନା ପରି ଏକ ମହାମାରୀ ପାଲଟିଛି ବୋଲି କୁହାଯାଉଛି। ମହାରାଷ୍ଟ୍ରରେ କେବଳ ନୂଆ ସଂକ୍ରମିତ ମିଳୁନାହିଁ, ବରଂ ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଶୁକ୍ରବାର ମହାରାଷ୍ଟ୍ରରେ ଜିବିଏସ୍ ଭାଇରସ୍ ଯୋଗୁଁ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ନ୍ୟୁଜ୍, ରାସନ କାର୍ଡ଼ ଫେରାନ୍ତୁ, ଯୋଗାଣ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍ ଆସିଛି। ରାସନ କାର୍ଡ଼ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଠିକା କର୍ମଚାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ କହୁନାହିଁ। ବଡ଼ ଚାକିରି କରିନଥିବା ଲୋକଙ୍କୁ କାର୍ଡ଼ ଫେରାଇବାକୁ କହୁନି। ଯେଉଁମାନେ 10ରୁ 12 ହଜାର ଦରମା ପାଉଛନ୍ତି, ଅସୁବିଧା ନାହିଁ, ସେମାନଙ୍କୁ ଫେରାଇବାକୁ କହିନି କି ଫେରାଇବା ଦରକାର ବି ନାହିଁ। ଯେଉଁମାନେ IT return ଦାଖଲ କରିଛନ୍ତି, ସେମାନେ ଫେରାନ୍ତୁ। 30ରୁ 40 ହଜାର ଦରମା ପାଉଥିଲେ ଫେରାନ୍ତୁ, ନଚେତ୍ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇ-କେୱାଇସିକୁ ନେଇ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଇ-କେୱାଇସି ଅପଡେଟ୍ ଫେବୃଆରୀ 15କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ଥିଲା। କିଛି ଲୋକ ଇ-କେୱାଇସି କରିନଥିବାରୁ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 9 ତାରିଖରେ ଭାରତ ଇଂଲଣ୍ଡ ମ୍ୟାଚ୍, ପୂର୍ବ ପ୍ରସ୍ତୁତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆସନ୍ତା ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ଏବେ ଷ୍ଟାଡିୟମକୁ ପ୍ରସ୍ତୁତ କରାଯାଉଛି। କଟକ ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ପୂର୍ବ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। 9 ତାରିଖରେ ହେବାକୁ ଥିବା ମ୍ୟାଚ୍ ପାଇଁ ପ୍ରସ୍ତୁତିକୁ ନେଇ ସମୀକ୍ଷା ପରେ ପ୍ରସ୍ତୁତି ସନ୍ତୋଷଜନକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବା ପରେ ଏହା ଆମ ପାଇଁ ପ୍ରଥମ ମ୍ୟାଚ୍। ପ୍ରସ୍ତୁତି ସନ୍ତୋଷଜନକ। ସମୟ ଅନୁସାରେ ସବୁ ଠିକ୍ ଚାଲିଛି। 9 ତାରିଖରେ ଭାରତ ଇଂଲଣ୍ଡ ମ୍ୟାଚ୍ ଖେଳାଯିବ। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।